ରହିବାକୁ ଅନେକ ଭାବିଛି। ହଁ, ତା ଦେହର ରଙ୍ଗକୁ ପବନେ ଫେଣ୍ଟିଛି, ବିନା ତିଥିରେ ହୋଲି କେତେ ମୁଁ ଖେଳିଛି। ସେ କାକରରେ ହସୁଥିବା ଚିକିମିକି ଜ୍ୟୋତ୍ସ୍ନା ମୁଁ ଅସରାଏ ମେଘ ରାତି।
Again, many, many thanks to everyone. Thank you so much for giving your precious time to us and making this
ନମସ୍କାର, ମୁଁ ଲିସା। ଆଜି ତୃଷ୍ଣା ଫିଲ୍ମ, ଯେଉଁଟାକି ଆମର ମ୍ୟୁଜିକ୍ର ଏଇଟା ସେକେଣ୍ଡ ଅଭିଯାନ, I think, ତାର ଆଜି ଅଡ଼ିଓ ରିଲିଜ୍ ଥିଲା। ଆଣ୍ଡ ଅଭିଜିତ ଦାଦା ଗୀତ ଗୁଡ଼ିକ କରିଥିଲେ, ସ୍ୱୟଂ ଗୀତ ଗାଇଥିଲେ, ବହୁତ ହି ସିମ୍ପଲ୍ ଗୀତ। ଆଣ୍ଡ ଅଭିଜିତଙ୍କ ସାଙ୍ଗରେ ମୁଁ ଆକ୍ଟିଂ କରିଛି ଆଣ୍ଡ ବହୁତ ହି ଭଲ ଗୋଟେ କେମିଷ୍ଟ୍ରି ଆମ ଦୁଇ ଜଣଙ୍କ ଦେଖିବେ। ଆଣ୍ଡ ଗୋଟେ ଡିଫରେଣ୍ଟ କନସେପ୍ଟ, କାହାଣୀ ଭିତରେ ଅନେକ କାହାଣୀ ଅଛି। ସୋ ଆପଣମାନଙ୍କୁ ଟିକେ ଦେଖିବାକୁ ଫ୍ରେଶ୍ ଲାଗିବ ଷ୍ଟୋରିଟା ଆଉ ବହୁତ ୟୁନିକ୍ ବି ଲାଗିବ। Thank you.
ଯିବା।
ତ ଫ୍ରଣ୍ଟକୁ ଯାଇ କହିବେ, ଜୋର କହିବେ।
ହଁ, ଯିବା। ସାର୍, କ'ଣ କହିବେ? ଆପଣ ପରିଚୟ ଦେବେ ସାର୍।
ମୁଁ ସୁରେଶ ପଟ୍ଟନାୟକ, ତୃଷ୍ଣା ଫିଲ୍ମର ନିର୍ଦ୍ଦେଶକ। ଫିଲ୍ମର ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ବି ମୋର। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ତୃଷ୍ଣା ଫିଲ୍ମ କୋଉ ଫିଲ୍ମଟା କୋଉ ଉପରେ ଆଧାରିତ ଫିଲ୍ମ ଷ୍ଟୋରିଟା?
ହଁ, ଫିଲ୍ମ ତୃଷ୍ଣା ଆକ୍ଚୁଆଲି ମାନେ ଆମର ହିଁ ତୃଷ୍ଣା, ମାନେ ଏଇଟା ଗୋଟେ ସାମ୍ବାଦିକର ତୃଷ୍ଣା, ଗୋଟେ ଆର୍ଟିଷ୍ଟର ତୃଷ୍ଣା। ଏ ଫିଲ୍ମର ଆର୍ଟ ସହିତ ଜଡ଼ିତ ଲୋକମାନଙ୍କର ତୃଷ୍ଣାକୁ ନେଇକି ତୃଷ୍ଣା କରାଯାଇଛି। ତ ଫିଲ୍ମ ଭିତରେ ଗୋଟେ ଜର୍ଣ୍ଣାଲିଷ୍ଟର ବି ଷ୍ଟ୍ରଗଲ୍ ଅଛି, ମାନେ ଆପଣମାନଙ୍କ ଷ୍ଟ୍ରଗଲ୍କୁ ବି ଆମେ, ମୁଁ ଯାହା ଯାହା ଅବଜର୍ଭ କରେ ପ୍ରାକ୍ଟିକାଲ ଲାଇଫ୍ରେ, ମୁଁ ତାକୁ ହିଁ ନେଇକି ଗୋଟେ କାହାଣୀଟା କରିଥିଲି। ତ ଗୋଟେ ଜର୍ଣ୍ଣାଲିଷ୍ଟର ଷ୍ଟ୍ରଗଲ୍ ଅଛି, ଗୋଟେ ଲେଖକର ଏଥିରେ ଗୋଟେ ଷ୍ଟ୍ରଗଲ୍ ଅଛି, ଗୋଟେ ଡ୍ୟାନ୍ସର ଯେ ଗୋଟେ ଆଇଟମ୍ କରିକି ଷ୍ଟେଜ୍ ଉପରେ ନାଚୁଛି, ଷ୍ଟେଜ୍ ଉପରେ ଥିଲା ପର୍ଯ୍ୟନ୍ତ ଲୋକ ତାକୁ ତାଳି ବଜାଉଛନ୍ତି, ତଳକୁ ଆସିଲା ପରେ କମେଣ୍ଟ ମାରୁଛନ୍ତି। ତ ସେ ଝିଅ ପଚାରୁଛି ସମାଜକୁ କି ମୁଁ କ'ଣ ଆର୍ଟିଷ୍ଟ ନୁହେଁ? ତ ଏଇଠି ଯେଉଁ ଆର୍ଟିଷ୍ଟମାନଙ୍କର ଦ୍ୱନ୍ଦ୍ୱ, ତାଙ୍କ ତୃଷ୍ଣାକୁ ନେଇକି ତୃଷ୍ଣାଟା କରାଯାଇଛି।
ତ ଲୋକମାନଙ୍କ ଧାରଣା ଥାଏ ପ୍ରାୟ ଓଡ଼ିଆ ଫିଲ୍ମ ସବୁ କପି ପେଷ୍ଟ ହେଇକି ଆସେ। ତ ଏ ଫିଲ୍ମଟା ସମ୍ପୂର୍ଣ୍ଣ ଅଲଗା ରହିବ?
ନା, ଏଇଟା ମୁଁ ନିଜେ ଲେଖିଛି, ତ ମୁଁ କପି କହିପାରିବି। ଏଇଟା ମୁଁ ତ କହିଲି ସେ ମାନେ ଲୋକଙ୍କ
ଫିଲ୍ମର ସୁଟିଂ ସବୁ କୋଉଠି କୋଉଠି ହେଇଥିଲା?
ଭୁବନେଶ୍ୱର, କଟକ ଭିତରେ।
ଅଡ଼ିଓ ରିଲିଜ୍ ଗୋଟେ ବହୁତ ଖୁସିର କଥା। ଆଉ ଏଇଟା ଆମର ମ୍ୟୁଜିକ୍ ଭଣ୍ଡାରୀ ସାର୍ଙ୍କ ମିଳିତ ଉଦ୍ୟମରେ ଚଳଚ୍ଚିତ୍ର, ଏକ ଭିନ୍ନ ଚଳଚ୍ଚିତ୍ର। ଆଉ ଅମରା ମ୍ୟୁଜିକ୍ ସହିତ ମୋର ଆସୋସିଏସନ୍ ବହୁତ ଦିନର। ତାଙ୍କ ପାଇଁ ଗୋଟେ ସର୍ଟ ଫିଲ୍ମ କରିଥିଲି ମରିଚିକା, ଯେଉଁଥିରେ ମୁଁ ଗୋଟେ ଆତ୍ମତୃପ୍ତି ପାଇଥିଲି ଗୋଟେ ଅଭିନେତା ହିସାବରେ। It was highly appreciated. ତାପରେ ଆଉ ଗୋଟେ ବଡ଼ ସିନେମା କରାଯାଇଥିଲା ମା ମୋ ଜୀବନ ମାଟି, ସେଥିରେ ଏକ ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରିଥିଲି, ନାୟକର ବାପା ଭୂମିକାରେ ସବ୍ୟସାଚୀଙ୍କର। ତ it is a very nice professional production house. ଏମାନେ ସମସ୍ତଙ୍କର କାର୍ଯ୍ୟ ପଦ୍ଧତି ଭାରି ଭଲ ଲାଗେ। ଏମାନଙ୍କ ସହିତ କାମ କଲେ ଆଜ୍ ଆନ୍ ଆକ୍ଟର ଏନ୍ଜୟ କରାଯାଏ। ଏ ଗୋଟେ ନୂତନ ଧରଣର ଚିନ୍ତାଧାରାରେ ସିନେମା ତିଆରି ହେଇଛି। ମୁଁ ଯେତେବେଳେ ପ୍ରଥମ କୁହାଗଲା, ମୁଁ ଟିକେ ରହିଗଲି, କାହିଁକିନା ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ, ଯେଉଁ କନଭେନ୍ସନାଲ୍ ମେଥଡ଼ରେ ଆମେ ସବୁ ଚଳଚ୍ଚିତ୍ର ନିର୍ମାଣ କରୁ ବା ତାର ପ୍ରଯୋଜନା କରୁ, ଇଏ ଟିକେ ହଟକିକି। କିନ୍ତୁ କାମ କଲା ପରେ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତେଣୁ ଆମେ ସ୍ୱାଗତ କରୁଛୁ ଅମରା ମ୍ୟୁଜିକକୁ ଏବଂ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗତି କରୁଛି, ସେଥିରେ ଅମରା ମ୍ୟୁଜିକଙ୍କର ଅବଦାନ ରହିବ ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରିବା ଚେଷ୍ଟାରେ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରିବାର ମାନସିକତାରେ ଅଛୁ ଏବଂ ଏ ତୃଷ୍ଣା ଯେଉଁ ଚଳଚ୍ଚିତ୍ରଟି ହେଇଛି, ଯେଉଁ ତା'ର ନିର୍ଦ୍ଦେଶକ ବା ତା ଟେକ୍ନିସିଆନ୍ ମାନେ, ତା'ର ଯେଉଁମାନେ ଯେଉଁ ଇନଭଲ୍ଭ ଇନ୍ that project, ବହୁତ ପରିଶ୍ରମ କରିଛନ୍ତି, କଷ୍ଟ କରିଛନ୍ତି, ନୂତନ ଚିନ୍ତାଧାରା ଏକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ଆଶା କରିବି ଏ ଚଳଚ୍ଚିତ୍ର ଲୋକମାନଙ୍କ ଦ୍ୱାରା ଆପ୍ରିସିଏସନ୍ ପାଉ, ଲୋକମାନେ ତାକୁ ଭଲ ପାଆନ୍ତୁ ଏବଂ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଏ ଅମରା ମ୍ୟୁଜିକ୍ ଭଣ୍ଡାରୀ ସାର୍ ତିଆରି କରନ୍ତୁ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା, ଖୁସିର କଥା।